ମୋ ନାଁ ଅନୁପ କୁମାର ସାହୁ। 32 କୁଇଣ୍ଟାଲ ଧାନ ଆଣିଛି।
କେତେବେଳେ ଧାନ ପକେଇଲଣି?
ଧାନ 4ଟା ରାତିରୁ ଆମେ ଧାନ ପକେଇଲୁଣୁ, ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ, ଉପାସ ବସିଛୁ। କିଛି ଆଜ୍ଞା କିଛି ବ୍ୟବସ୍ଥା ନାହିଁ କି ସେକ୍ରେଟାରୀଙ୍କର ଦେଖା ନାହିଁ କି ମିଲରର ଦେଖା ନାହିଁ।
ମଣ୍ଡିରେ ପଡିଛି ଧାନ, ମିଲର କହୁଛି ଗାଡ଼ି ନାହିଁ, ଚାଷୀ ହଟହଟା, ଅସହାୟ ସମ୍ପାଦକ। ନୂଆଗାଁ ବ୍ଲକ ବାହାରଝୋଲା ପଞ୍ଚାୟତରେ ଥିବା ସୋସାଇଟିରେ ଭୋର 4ଟାରୁ ଚାଷୀ ମଣ୍ଡିକୁ ଧାନ ନେଇଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ମିଲରଙ୍କ ଦେଖା ନଥିବାରୁ ଚାଷୀମାନେ ନାହିଁ ନଥିବା ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ସୋସାଇଟି ସେକ୍ରେଟାରୀ ଅସହାୟ ପ୍ରକାଶ କରିବା ସହିତ ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। କିନ୍ତୁ ମିଲର ମା ବାଗଦେବୀ ରାଇସ୍ ମିଲ୍ ମାଲିକଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ଯେ ଗାଡ଼ି ଅଭାବ, କାଲି ଦେଖିବା। ଏବେ ହଟହଟା ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ହରିପୁର ପଞ୍ଚାୟତ।
ହରିପୁର ପଞ୍ଚାୟତ।
ଧାନ କେତେବେଳେ ଆଣିଲଣି?
ଧାନ ସକାଳ 6ଟା 7ଟାରୁ ଆଣିଲୁଣି।
ହଁ, କ'ଣ ହେଇଛି ଅବସ୍ଥା ଏବେ?
ଆଉ ଧାନ ଉଠେଇବାର ନାହିଁ। ସକାଳୁ ଖାଇକି ଏବେ ଯାହା ଆସିଥିଲୁ, ଏବେ ଭୋକରେ ବର୍ତ୍ତମାନ 2ଟା ଟାଇମ୍ ହେଲାଣି ବସିଛୁ, ଧାନ ଉଠିବାର ନାହିଁ, କିଛି ନାହିଁ ଆଉ।
ଆପଣଙ୍କ ନାଁଟା କ'ଣ?
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ହରିପୁର।
ହରିପୁର ପଞ୍ଚାୟତରୁ ଆଇଛ?
ହଁ।
କେତେ କୁଇଣ୍ଟାଲ ଧାନ ତମର ଆଜି ଅଛି?
10 କୁଇଣ୍ଟାଲ 66 କିଲୋ।
ଧାନ ଆଣି ପକେଇଛ?
ହଁ।
କେତେବେଳେ ଆସିକି ବସିଲଣି?
4ଟା ରାତିରୁ ପକେଇଲୁ।
4ଟା ରାତିରୁ ବଇଛ?
ହଁ।
କି ଆହାର ଦେଖା ନାହିଁ?
ନାଇଁ।
ସୋସାଇଟି ତରଫରୁ କିଛି ଖାଇବା ପିଇବା କି ପାଣି ଫାଣି ବ୍ୟବସ୍ଥା ବି କିଛି ମିଲରକୁ ଦେଖା ନାହିଁ?
ନାଇଁ, କିଛି ନାହିଁ। ନାଇଁ।
ଏମିତି ବସି ରହିଛୁ ତାହେଲେ?
ହଁ।
ପରିଚୟ?
ମୋ ନାଁ ବିଜୟ କୁମାର ସାହୁ, ବାହାଡ଼ଝୋଲା।
ଆଜି ଆପଣଙ୍କର ଟୋକନ ଥିଲା?
ହଁ,
କେତେ କୁଇଣ୍ଟାଲ ଧାନ?
37 କୁଇଣ୍ଟାଲ 31 କେଜି ଆଜି ଦେବା ପାଇଁ ପାଳି ଥିଲା ଆଉ।
ଧାନ ଆଣି ପକେଇଛ?
ହଁ।
ତଥାପି ମିଲର ଫିଲର କାହା
ନାଇଁ, ଗାଡ଼ି ଦେଖା ନାହିଁ, ମିଲର ନାହିଁ କି ସେକ୍ରେଟାରୀଙ୍କର ଦେଖା ନାହିଁ କି ଟେଣ୍ଟ ଫେଣ୍ଟ କିଛି ନାହିଁ, ଅବ୍ୟବସ୍ଥା ସବୁ ଆଉ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।